ନମସ୍କାର, ସକାଳ 9ଟା କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ନଜର ପକାଇବା ବର୍ତ୍ତମାନ ସମୟର ହେଡଲାଇନ୍ସ ଉପରେ। ଫେବୃଆରୀରେ ଦେଶରେ ପିକ୍ ଛୁଇଁପାରେ ଓମିକ୍ରନ୍। 1,50,000ରୁ 1,80,000 ଆସିପାରେ ଡେଲି କେସ୍। ଆଇଆଇଟି କାନପୁର ସୂତ୍ର ମଡେଲର ଆକଳନ, ମାର୍ଚ୍ଚରେ କମିବ ସଂକ୍ରମଣ। ସାରା ବିଶ୍ୱରେ ଓମିକ୍ରନ୍ ଚିନ୍ତା, ଉତ୍ସବ ନ ମନାଇବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପରାମର୍ଶ। ଏବେ ଉତ୍ସବ ମନାଇଲେ ପରେ ଶୋକ ମନାଇବାକୁ ପଡ଼ିବ କହିଲେ WHO DG. ଏପଟେ ନୂଆ ଭ୍ୟାରିଏଣ୍ଟ ବିରୋଧରେ ଲଢ଼ିବାକୁ 50 କୋଟି ଟେଷ୍ଟିଂ କିଟ୍ କିଣିବ ଆମେରିକା। ରାଜ୍ୟରେ ଆହୁରି 3 ଦିନ ପ୍ରବଳ ଶୀତ, ସତର୍କ କରାଇଲା ପାଣିପାଗ ବିଭାଗ। 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 10 ଡିଗ୍ରୀ ତଳେ 20 ସହରର ତାପମାତ୍ରା। ଏପଟେ ଥରୁଛି ଉତ୍ତର ଭାରତ, କାଶ୍ମୀରରେ ବରଫ ପାଲଟିଲା ଡାଲ ହ୍ରଦ। ବହୁଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲା, ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର ଜାମିନ ଆବେଦନକୁ ଖାରଜ କଲେ କଣ୍ଟାବାଞ୍ଜି ଏଡିଜେ କୋର୍ଟ। ଉଭୟ ପକ୍ଷର ଓକିଲଙ୍କ ସହ ବିଚାର ବିମର୍ଶ ପରେ ଆଗକୁ ପଦକ୍ଷେପ ନିଆଯିବ କହିଲେ ଅଦାଲତ। ଏବଂ ଜଟିଳ ହେଉଛି ସୁମିତ ତପସ୍ୱିନୀ ବିବାଦ। ଘର ବାରଣ୍ଡାରେ ଲାଗିଥିବା ସିସି କ୍ୟାମେରାକୁ ଡିମ୍ପଲ କପଡ଼ା ଘୋଡ଼ାଇଥିବା ଶ୍ୱଶୁରଙ୍କ ଅଭିଯୋଗ ଖଣ୍ଡନ କଲେ ତପସ୍ୱିନୀ। ଆଚ୍ଛା, ବିସ୍ତୃତ ଖବରକୁ। ଦିନକୁ ଦିନ କାୟା ମେଲାଉଛି ଓମିକ୍ରନ୍। କରୋନାର ନୂଆ ଭ୍ୟାରିଏଣ୍ଟ ସମସ୍ତଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ବଢୁଥିବା ମାମଲାକୁ ଦେଖି ଭାରତରେ ଫେବୃଆରୀରେ ପିକ୍ ଛୁଇଁପାରେ ଓମିକ୍ରନ୍। ଦୈନିକ କେସ୍ 1,50,000ରୁ 1,80,000 ହୋଇପାରେ। ଓମିକ୍ରନ୍ ସଂକ୍ରମଣ ନେଇ ଏଭଳି ଆକଳନ କରିଛି ଆଇଆଇଟି କାନପୁରର ସୂତ୍ର ମଡେଲ। ମହାମାରୀକୁ ଟ୍ରାକିଂ କରୁଥିବା ଦୁଇ ଜଣ ବୈଜ୍ଞାନିକ ଏଭଳି ଦାବି କରିଛନ୍ତି। ଆଇଆଇଟି କାନପୁରର ମଣୀନ୍ଦ୍ର ଅଗ୍ରୱାଲ ଏବଂ ସୂତ୍ର ମଡେଲର ସହ ପ୍ରତିଷ୍ଠାତା ତଥା ଆଇଆଇଟି ହାଇଦ୍ରାବାଦର ଏମ୍ ବିଦ୍ୟାସାଗର ଏହା କହିଛନ୍ତି। ସେମାନଙ୍କ କହିବା ଅନୁସାରେ ସବୁଠାରୁ ଖରାପ ପରିସ୍ଥିତି ଫେବୃଆରୀରେ ଉପୁଜିପାରେ, ତେବେ ମାର୍ଚ୍ଚରେ ପିକ୍ କମିବ ବୋଲି ସୂତ୍ର ମଡେଲ ଆକଳନ କରିଛି। ଓମିକ୍ରନ୍ର ଉତ୍ପତ୍ତି ସ୍ଥଳ ଦକ୍ଷିଣ ଆଫ୍ରିକାରେ ସମାନ ଚିତ୍ର ଦେଖିବାକୁ ମିଳୁଛି ବୋଲି ଉଭୟ ବୈଜ୍ଞାନିକ କହିଛନ୍ତି। ଦକ୍ଷିଣ ଆଫ୍ରିକାରେ ଗତ 3 ସପ୍ତାହ ମଧ୍ୟରେ ମାମଲା ବୃଦ୍ଧି ପାଇବା ପରେ ଏବେ ହ୍ରାସ ପାଇବା ଆରମ୍ଭ ହୋଇଛି। ଡିସେମ୍ବର 15ରେ ଦକ୍ଷିଣ ଆଫ୍ରିକାରେ କୋଭିଡ ମାମଲା ହାରାହାରି 23,000ରେ ପହଞ୍ଚିଥିଲା। ବର୍ତ୍ତମାନ ଏହା 20,000 ତଳକୁ ଖସି ଆସିଛି। ଏପଟେ ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 200 ପାର କରିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଭେଷଜ ବିଶେଷଜ୍ଞ ଡକ୍ଟର ବିଜୟ ମିଶ୍ର ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯାହା ବର୍ତ୍ତମାନ ଆଇଆଇଟି କାନପୁରର ସୂତ୍ର ମଡେଲ ଆକଳନ କରାଯାଉଛି, ଦୁଇ ବୈଜ୍ଞାନିକ ଆକଳନ କରିଛନ୍ତି ଯେ ଫେବୃଆରୀରେ ପିକ୍ ଛୁଇଁପାରେ ଦେଶରେ ଓମିକ୍ରନ୍, 1,50,000ରୁ 1,80,000 ଡେଲି କେସେସ୍ ଏଭଳି ସାମ୍ନାକୁ ଆସିବ, ଇଏ ଚିତ୍ର ସାମ୍ନାକୁ ଆସିବ ବର୍ତ୍ତମାନ ଯାହା ଆକଳନ କହୁଛି ସୂତ୍ର ମଡେଲ।
ହଁ, ବହୁତ ଧନ୍ୟବାଦ। ଏଇଟା ନିଶ୍ଚିତ କଥା ଯେ ଓମିକ୍ରନ୍ ଏବେ ଯେତେ ଭ୍ୟାରିଏଣ୍ଟ ହେଇଛି, ପର୍ଟିକୁଲାରଲି ଡେଲ୍ଟା ଭ୍ୟାରିଏଣ୍ଟ ଠଉଁ ଏଇଟା ବର୍ତ୍ତମାନ କହିଲେଣି ଯେ 3 ଗୁଣରୁ ଅଧିକା ଏହାର ସଂକ୍ରମଣ କ୍ଷମତା। ତ ନ୍ୟାଚୁରାଲି ଏଇ ଯୋଉ ଷ୍ଟାଟିଷ୍ଟିକାଲ ମଡେଲ ଆଇଆଇଟି କାନପୁର ଆଉ ଆଇଆଇଟି ହାଇଦ୍ରାବାଦରୁ ସେମାନେ କରିଛନ୍ତି, ଏଇ ଷ୍ଟାଟିଷ୍ଟିକାଲ ମଡେଲ ଏଟା ସରକାର ଏବଂ ସମାଜକୁ ଆଗକୁ ଯୋଉ ସଂକ୍ରମଣ ବଢିବ, ଯୋଉ ପ୍ରକାର ଅବସ୍ଥା ଆସିବ ଓମିକ୍ରନ୍, ତାକୁ କେମିତି ଆମେ ପ୍ରତିହତ କରିପାରିବା ତାଠୁ ପ୍ରିପାରେସନ, ସେଥିପାଇଁ ପ୍ରିପାରେସନ କରିବା ନିହାତି ଦରକାର। ଏବଂ ଆପଣ ଦେଖିବେ ଯେ health secretary, central health secretary ସମସ୍ତ ଷ୍ଟେଟ ଚିଫ ସେକ୍ରେଟାରୀ ଆଉ ମାନଙ୍କୁ ଜଣେଇଛନ୍ତି ଯେ ନିଜର ୱାର ରୁମକୁ ରେଡି ରଖ ଏବଂ କଣ୍ଟେନମେଣ୍ଟ କର ଆଉ କରୋନା ଆପ୍ରୋପ୍ରିଏଟ ବିହେଭିୟର ଯେମିତି କି ଲୋକ ମାନନ୍ତି ସେଇଟା ଭଲ ଭାବରେ ଦେଖ ଏବଂ ଭ୍ୟାକ୍ସିନେସନକୁ ବଢାଅ।
ଆଜ୍ଞା, ନିହାତି ଭାବରେ ଡକ୍ଟର ମିଶ୍ର, ନିହାତି ଭାବରେ ଭ୍ୟାକ୍ସିନେସନକୁ ବଢ଼ାଇବାର ଆବଶ୍ୟକତା ରହୁଛି। କିନ୍ତୁ ଯେତିକି ବୈଜ୍ଞାନିକମାନେ କହିଛନ୍ତି, ଯୋଉଟାକି ଉତ୍ପତ୍ତି ସ୍ଥଳ ଥିଲା ଦକ୍ଷିଣ ଆଫ୍ରିକା, ସେଠାରେ ବି ସମାନ ଚିତ୍ର ଦେଖିବାକୁ ମିଳିଛି। ବିଗତ ଦିନରେ ପୁରା ପିକ୍ ଛୁଇଁଛି ଏବଂ 3 ସପ୍ତାହ ମଧ୍ୟରେ ମାମଲା ବୃଦ୍ଧି ପାଇବା ପରେ ଏବେ ଧୀରେ ଧୀରେ ହ୍ରାସ ପାଇବା ଆରମ୍ଭ କରିଛି। ଏବଂ ଯେତେବେଳେ ନୂଆ ଭ୍ୟାରିଏଣ୍ଟ କୋଭିଡର ଆସୁଛି, ତାହା ତ ବ୍ୟାପିବ ନିହାତି ଭାବରେ, କିନ୍ତୁ ପ୍ୟାନିକ ହେବାର ଆବଶ୍ୟକତା ନାହିଁ ବର୍ତ୍ତମାନ ଆମେ କହିପାରିବା, ଏବଂ ନିହାତି ଭାବରେ ନିଜ ସ୍ତରରେ, ବ୍ୟକ୍ତିଗତ ସ୍ତରରେ ସଚେତନତା ଅବଲମ୍ବନ କରିବାର ଆବଶ୍ୟକତା ରହୁଛି।
ଏଇଟା ନିଶ୍ଚିତ କଥା। ବ୍ୟକ୍ତିଗତ ସ୍ତରରେ ଯେତେବେଳେ ଆମେ ସତର୍କ ରହିବା, ଆମେ ୟାକୁ ବହୁତ ଭାବରେ ପ୍ରତିହତ କରିପାରିବା। ତା ବାଦେ ଭ୍ୟାକ୍ସିନେସନ ଆମର ଭାରତ ବର୍ଷରେ ତ ଭଲ ବହୁତ ଲୋକଙ୍କୁ ଭ୍ୟାକ୍ସିନେସନ ଦିଆହେଇଛି ଏବଂ ଯଦି ଭ୍ୟାକ୍ସିନେସନ 70-80%ରୁ ଅଧିକା ହେଇଯାଏ ସେଇଟା, ତାହେଲେ ଖୁବ ଭଲ ହେବ। ଏବଂ ବୁଷ୍ଟର ଡୋଜ ଯୋଉ ଭ୍ୟାକ୍ସିନେସନ ଯୋଉମାନେ ଆଗରୁ ନେଇଥିଲେ, ତାଙ୍କ ସମସ୍ତଙ୍କୁ, particularly health care providers and elderly citizen, ଯୋଉମାନଙ୍କର ଅନ୍ୟାନ୍ୟ କ୍ରନିକ ରୋଗ ଅଛି, ସେମାନଙ୍କୁ ସବୁ ବୁଷ୍ଟର ଡୋଜ ଦିଆଯିବା ଦରକାର। ଏବଂ ଭ୍ୟାକ୍ସିନେସନ ନିଶ୍ଚିତ ଭାବେ ପ୍ରୋଟେକ୍ସନ ଦଉଛି। ଯଦିଓ ଓମିକ୍ରନ ମାମଲାରେ ଏପର୍ଯ୍ୟନ୍ତ ଜଣା ପଡୁନି ଯେ ବେଶୀ ଲୋକ ମୃତାହତ ହଉନାହାନ୍ତି, ତେଣୁ ସେଥିପାଇଁ ଏଇଟା ଗୋଟେ ଭଲ ଖବର। ସଂକ୍ରମଣ କ୍ଷମତା ନ୍ୟାଚୁରାଲି ଉଦ୍ବେଗଜନକ, କିନ୍ତୁ ମୃତାହତ ସଂଖ୍ୟା କମ ରହୁଛି। ସେଥିପାଇଁ ଆମେ ସତର୍କ ରହିବା ନିହାତି ଦରକାର।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ବିଜୟ ମିଶ୍ର, ଭେଷଜ ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ ସମ୍ପର୍କରେ। ବିଶ୍ୱବ୍ୟାପୀ ଦ୍ରୁତ ବେଗରେ ମାଡ଼ି ଚାଲିଛି ଓମିକ୍ରନ୍। 90ରୁ ଅଧିକ ଦେଶକୁ ମାଡ଼ି ସାରିଲାଣି ଭାଇରସ। ଆଗକୁ ଅଛି ଖ୍ରୀଷ୍ଟମାସ ଓ ନୂଆବର୍ଷ। ଏସବୁ ଭିତରେ ପୁଣି ସତର୍କ କରିଛନ୍ତି WHO DG Tedros Adhanom Ghebreyesus. କହିଛନ୍ତି, ଉତ୍ସବ ମନାନ୍ତୁ ନାହିଁ, ଏବେ ଉତ୍ସବ ମନାଇଲେ ପରେ ଶୋକ ମନାଇବାକୁ ପଡ଼ିବ ବୋଲି WHO ସତର୍କ କରିଛି। ସେହିପରି ଟିକାକରଣ ଉପରେ ବି ଗୁରୁତ୍ୱ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବଢ଼ିଲା ଓମିକ୍ରନ୍ ଭୟ, ଭୁବନେଶ୍ୱରକୁ ଫେରିଲା କଣ୍ଟେନମେଣ୍ଟ। ଏକାଧିକ କୋଭିଡ ସଂକ୍ରମିତ ଚିହ୍ନଟ ପରେ ବିଏମ୍ସି ପକ୍ଷରୁ ବମିଖାଲର ଜୟଦୁର୍ଗା ନଗର ଓ ଭିଏସ୍ଏସ୍ ନଗରର 11 ନମ୍ବର ୱାର୍ଡକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ବିଏମ୍ସିର ନିର୍ଦ୍ଦେଶ ଅନୁଯାୟୀ କଣ୍ଟେନମେଣ୍ଟ ଜୋନ୍ରୁ କେହି ବାହାରକୁ ବାହାରି ପାରିବେ ନାହିଁ କି ବାହାରୁ କେହି ଭିତରକୁ ଯାଇପାରିବେ ନାହିଁ। ବମିଖାଲ ଜୟଦୁର୍ଗା ନଗରର ପ୍ଲଟ୍ ନମ୍ବର 1303 ଓ 1304 ଏବଂ ଭିଏସ୍ଏସ୍ ନଗରର ପ୍ଲଟ୍ ନମ୍ବର AE 210କୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଏ ଅଞ୍ଚଳକୁ ବିଏମ୍ସି ପକ୍ଷରୁ ସମସ୍ତ ଅତ୍ୟାବଶ୍ୟକୀୟ ଜିନିଷ ଯୋଗାଇ ଦିଆଯିବ। ଥରୁଛି ଓଡ଼ିଶା, ଆଉ 3 ଦିନ ପ୍ରବଳ ଶୀତ ଲହରୀ ଜାରି ରହିବ। 10 ଡିଗ୍ରୀ ତଳେ 20 ସହରର ତାପମାତ୍ରା ରେକର୍ଡ କରାଯାଇଛି। ଆଜି 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ଥଣ୍ଡାକୁ ଦୃଷ୍ଟିରେ ରଖି ଏସ୍ଆରସି ସତର୍କ ସୂଚନା ଜାରି କରିଛନ୍ତି। ଅସହ୍ୟ ଶୀତରେ ଥରୁଛି କନ୍ଧମାଳ ଜିଲ୍ଲା। ଫୁଲବାଣୀର ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ଥିବାବେଳେ ଦାରିଙ୍ଗବାଡ଼ିରେ ତାପମାତ୍ରା 3.5 ଡିଗ୍ରୀ ରେକର୍ଡ କରାଯାଇଛି। ଫୁଲବାଣୀ ସମେତ କନ୍ଧମାଳର କେତେକ ଆଭ୍ୟନ୍ତରୀଣ ଅଞ୍ଚଳରେ ତୁଷାରପାତ ହେଉଥିବା ଦେଖିବାକୁ ମିଳିଛି। 2 ଦିନ ଧରି ଦାରିଙ୍ଗବାଡ଼ିରେ ଭୂମି ଉପରେ ଛୋଟ ଛୋଟ ବରଫର ଆସ୍ତରଣ ଦେଖିବାକୁ ମିଳୁଛି। ସକାଳୁ ସକାଳୁ ପ୍ରବଳ ଶୀତ ସହ ଘନ କୁହୁଡ଼ି ସାଙ୍ଗକୁ କୋହଲା ପବନ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଡକ୍ଟର ଜେନାମଣି, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଆହୁରି 3 ଦିନ ପ୍ରବଳ ଶୀତ ଲହରୀ ଜାରି ରହିବ ବୋଲି ଯାହା ସୂଚନା ଦିଆଯାଇଛି ପାଣିପାଗ ବିଭାଗ ପକ୍ଷରୁ ଏବଂ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ବି ଜାରି କରାଯାଇଛି। କଣ ଆକଳନ କରାଯାଉଛି, ବର୍ତ୍ତମାନ ସମୟରେ ସ୍ଥିତି କଣ ଦେଖାଯାଉଛି ଡକ୍ଟର ଜେନାମଣି?
ବର୍ତ୍ତମାନ ମୁଁ ପ୍ରଥମେ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଦେଖନ୍ତୁ, ବର୍ତ୍ତମାନ ଦାରିଙ୍ଗବାଡି ଯାହାର ତାପମାତ୍ରା ବର୍ତ୍ତମାନ 3.5 ଡିଗ୍ରୀ ସେଣ୍ଟିଗ୍ରେଡ, ଯାହା ରାଜ୍ୟର ସବୁଠାରୁ ଥଣ୍ଡା ଅଞ୍ଚଳ। ଆଉ ଦେଖନ୍ତୁ, ଆପଣଙ୍କର 10 ଡିଗ୍ରୀ ସେଣ୍ଟିଗ୍ରେଡ ତଳେ ବର୍ତ୍ତମାନ 20ଟି ସହର ଅଛି। ତା ଛଡା ଉତ୍ତର, ଦକ୍ଷିଣ, ପଶ୍ଚିମ, ଉପକୂଳବର୍ତ୍ତୀ ଓ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ପ୍ରଚଣ୍ଡ ଥଣ୍ଡା ପଡିଛି ଏବଂ ଦେଖିବେ ସମତଳ ଓ ପାହାଡ଼ିଆ ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା ହ୍ରାସ ପାଉଛି। 7ଟି ଜିଲ୍ଲାକୁ ଆପଣ ଅରେଞ୍ଜ ୱାର୍ଣ୍ଣିଂ ଦେଇଛନ୍ତି ଆଜି। ଗତକାଲି କିନ୍ତୁ 4ଟି ଜିଲ୍ଲା ଥିଲା, ଆଉ 3ଟି ଜିଲ୍ଲା ବଢିଛି। ଗତ 2 ଦିନ ହବ ଏଇ ଶୀତ ଲହରୀ ରହିଛି ଏବଂ ଆସନ୍ତା 2 ଦିନ ଆହୁରି ଜାରି ରହିବ, ଯାହା ଭୁବନେଶ୍ୱର ପାଣିପାଗ ସୂଚନା ମଧ୍ୟ ସତର୍କତା ଦେଇଛି। ଗଲା 3-4 ଦିନ ହବ ଓଡ଼ିଶା ମଧ୍ୟକୁ ବର୍ତ୍ତମାନ ଉତ୍ତର ପଶ୍ଚିମ ତଥା ଉତ୍ତର ଦିଗରୁ ବା ହିମାଳୟ ପଟୁ କ୍ରମାଗତ ଭାବରେ ଥଣ୍ଡା ଓ ଶୁଷ୍କ ବାୟୁ ପ୍ରବେଶ କରୁଛି। ଏହାକୁ ଆଖି ଆଗରେ ରଖି ପାଣିପାଗ କେନ୍ଦ୍ର ଆଗାମୀ 24 ଘଣ୍ଟା ପାଇଁ 18ଟି ଜିଲ୍ଲାକୁ ହଳଦିଆ ବା ୟେଲୋ ୱାର୍ଣ୍ଣିଂ ସତର୍କ ସୂଚନା ଜାରି ରଖିଛି। ଆଗାମୀ 3 ଦିନ ଯାଏ ଆଭ୍ୟନ୍ତରୀଣ ଓ ଉପକୂଳ ଜିଲ୍ଲା ଗୁଡ଼ିକରେ ରାତି ତାପମାତ୍ରା ସ୍ୱାଭାବିକ ତାପମାତ୍ରା ଠାରୁ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ କମ ରହିପାରେ। ଦେଖନ୍ତୁ, ଆମେ ଯଦି ଗତକାଲି ରାତିର ତାପମାତ୍ରା ନବା, ଭବାନୀପାଟଣା 6 ଡିଗ୍ରୀ ସେଣ୍ଟିଗ୍ରେଡ, କେନ୍ଦୁଝର 6 2 6, 6.2 degree centigrade, Jharsuguda 6.4 degree centigrade ଏଇଭଳି ରହିଛି। ତା ଛଡା ପୁରୀ କିନ୍ତୁ 13.6 ଡିଗ୍ରୀ ସେଣ୍ଟିଗ୍ରେଡ ଆପଣଙ୍କର ଓଡ଼ିଶା ରାଜଧାନୀ ଭୁବନେଶ୍ୱର ବର୍ତ୍ତମାନ 10 ଡିଗ୍ରୀ ସେଣ୍ଟିଗ୍ରେଡର ତାପମାତ୍ରା ଗତକାଲି ରାତି ସୁଦ୍ଧା ଯାହା ଆକଳନ କରାଯାଇଛି। ଆସନ୍ତା 24 ତାରିଖ ଠାରୁ ରାତିର ତାପମାତ୍ରା 1 ଡିଗ୍ରୀ ସେଣ୍ଟିଗ୍ରେଡରୁ 2 ଡିଗ୍ରୀ ସେଣ୍ଟିଗ୍ରେଡ ବୃଦ୍ଧି ହୋଇପାରେ ଏବଂ 26 ତାରିଖରୁ ରାତିର ତାପମାତ୍ରା ଆହୁରି ଅଧିକ ହେବ। କିନ୍ତୁ ଗୋଟିଏ ସୂଚନା ଏଠି ଦେବାକୁ ମୁଁ ଚାହୁଁଛି ଯେ ଆସନ୍ତା 29 ଆଉ 30 ତାରିଖରେ ବର୍ଷା ହୋଇପାରେ ଆଉ ଉତ୍ତର ଓ ଉପକୂଳ ଓଡ଼ିଶାରେ 30 ଏବଂ 31 ତାରିଖରେ ବର୍ଷା ହେବା ସମ୍ଭାବନା ମଧ୍ୟ ରହିଛି। ତେଣୁ ଏଇ ବର୍ଷା ପୂର୍ବରୁ ଏଇଭଳି ତାପମାତ୍ରା ବର୍ତ୍ତମାନ ଆକଳନ କରାଯାଇଛି।
ଆଜ୍ଞା ଡକ୍ଟର ଜେନାମଣି, ନିହାତି ଭାବରେ ଇଏ ଆକଳନ ତ ବର୍ତ୍ତମାନ କରାଯାଉଛି, କିନ୍ତୁ ଯେମିତି ଆପଣ ସୂଚନା ଦେଲେ କି ଆହୁରି 2ରୁ 3 ଦିନ ଏଭଳି ପ୍ରବଳ ଶୀତର ଲହରୀ ଜାରି ରହିବ। କେତେକ ସ୍ଥାନରେ ଆମେ କୁହୁଡ଼ି ବି ଦେଖିବାକୁ ପାଉଛେ, ଜନଜୀବନ ଏଥିପାଇଁ ପ୍ରଭାବିତ ହେଉଛି, ଯାତାୟାତରେ ଅସୁବିଧା ହେଉଛି। କୁହୁଡ଼ି ନେଇ ବର୍ତ୍ତମାନ କ'ଣ ସୂଚନା, ଆହୁରି କେତେ ଦିନ ଏଭଳି କୁହୁଡ଼ି ଆସ୍ତରଣ ରହିବ?
ପ୍ରକୃତରେ କହିବାକୁ ଗଲେ କୁହୁଡ଼ି ସେତେ ଦୃଶ୍ୟମାନ ହେଇନି, ଯୋଉଟା କି ଆପଣଙ୍କର ଫଗ୍ କୁହାହଉଛି, କୁହୁଡ଼ି ତାର ଯୋଉଟା କି ଭିଜିବିଲିଟିର ପ୍ରୋବ୍ଲେମ ରହିଥାଏ, ସେଭଳି ହେଇନି। କିନ୍ତୁ ଯାହା ଜଣା ପଡୁଛି, ଏଇ ଯୋଉ ମୁଁ ଆପଣଙ୍କୁ ଯୋଉ ସୂଚନା ଦେଲି ଯେ 29, 30 ତାରିଖରେ ଯୋଉ ବର୍ଷା ହବ ବା ସେତେବେଳେ ଯୋଉ ପାଣିପାଗର ଯୋଉ ପରିସ୍ଥିତି ସୃଷ୍ଟି ହବ, ସେତେବେଳକୁ କୁହୁଡ଼ିର ତୀବ୍ରତା ଆଉ ଟିକେ ବଢିପାରେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ, ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ ସମ୍ପର୍କରେ। ସୋନପୁରରେ ହାଡ଼ଭଙ୍ଗା ଶୀତ, ଘନ କୁହୁଡ଼ି ସାଙ୍ଗକୁ ହାଲୁକା ହାଲୁକା ପବନରେ ଥରୁଛି ସୁବର୍ଣ୍ଣପୁର ଜିଲ୍ଲା। ଗତ 2 ଦିନ ହେଲା ଶୀତରେ ଥରୁଛି ସମଗ୍ର ଜିଲ୍ଲା। ଜନଜୀବନ ପୁରା ଅସ୍ତବ୍ୟସ୍ତ। ଶୀତ ବସ୍ତ୍ର ମଧ୍ୟ ଶୀତ ଦାଉରୁ ରକ୍ଷା କରିପାରୁନି। ଫଳରେ ନିଆଁ ପୁଇଁ ହେଉଛନ୍ତି ଲୋକେ। ନିହାତି ଆବଶ୍ୟକ ନଥିଲେ ଘରୁ ବାହାରୁ ନାହାନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ହାଡ଼ଭଙ୍ଗା ଶୀତ ସାଙ୍ଗକୁ ଜାଡ଼ରେ ଥରୁଛି ସୁବର୍ଣ୍ଣପୁର ଜିଲ୍ଲା। ଗତକାଲିର ଯଦି ତାପମାତ୍ରାକୁ ଦେଖିବା, ତାହେଲେ ସୁବର୍ଣ୍ଣପୁର ଜିଲ୍ଲା ସାରା ରାଜ୍ୟରେ 3 ନମ୍ବରରେ ରହିଥିଲା ଏବଂ 6.7 ଡିଗ୍ରୀ ପାରଦ ମଧ୍ୟ ଖସିଥିଲା, ଯେଉଁଥିପାଇଁ ଏବେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ତ ଏହାର ରିଆଲିଟି ଚେକ୍ କରିବା ପାଇଁ ବର୍ତ୍ତମାନ ଆମେ ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁରରେ ରହିଛୁ, ଯେଉଁଠି ଟି ଷ୍ଟଲରେ ଲୋକମାନେ ଅଛନ୍ତି ଏବଂ ବିଭିନ୍ନ ଛକମାନଙ୍କରେ ଲୋକମାନେ ଅଛନ୍ତି। ନିଜେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ କିଏ ନିଆଁ ପିଉଛି ତ ଆଉ କିଏ ଚା ପିଇ ନିଜ ଶରୀରକୁ ଗରମ କରୁଛି। ତ କିଭଳି ରହିଛି ଶୀତର ପ୍ରକୋପ, ଏ ନେଇ ଅଧିକ ଜାଣିବା ପାଇଁ ବର୍ତ୍ତମାନ ଆମେ ସିଧାସଳଖ ଲୋକଙ୍କ ସହିତ ଆଲୋଚନା କରିବା। ସାର୍, ଆମେ ଯାହା ଦେଖୁଥିଲୁ, ବର୍ତ୍ତମାନ ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରବଳ ଶୀତ ହେଉଛି। ଶୀତ ସାଙ୍ଗକୁ ଜାଡ଼ର ମାଡ଼ରେ ଅସ୍ତବ୍ୟସ୍ତ ହେଇଯାଉଛି ସାଧାରଣ ଜନଜୀବନ। ୟାକୁ ନେଇ ଆପଣ କ'ଣ କହିବେ?
ବୀରମହାରାଜପୁରରେ ମାର୍କେଟ କରି ଯାଇ ନାଇଁ ପାରବାର, ଆମେ ଶୀତ ଥରି ଯାଉଛୁ। ଜାଗା ଜାଗା ନିଆଁ ଜାଲିକିରି ତାପବାକେ ପଡୁଛି ଆମକୁ। ଚା ଫା ପିଇକିରି ବଡି ଗରମ କରିକିରି ମାର୍କେଟ କରିକିରି ଘରକେ ଯାଉଛୁ, ବହୁତ କଷ୍ଟ ହେଉଛି।
ବର୍ତ୍ତମାନ ସାର୍, ଆମେ ଯାହା ଦେଖୁଥିଲୁ, ଆପଣ ସୋନପୁରରୁ ବୀରମହାରାଜପୁରକୁ ଆସିଛନ୍ତି, ତ କିଭଳି ଭାବରେ ଶୀତର ପ୍ରକୋପ ରହିଛି ଏବଂ ଗୋଡ଼ ହାତ କିଭଳି ମରିଯାଉଛି ଟିକେ କହିବେ?
ତିନି ଚାରିଟା କୋଟ୍ ଲଗେଇକି ଆସିଲେ ବି ଶୀତଟା କମବାର ଚାନ୍ସ ନାହିଁ ଉଠବାର୍ କି। ମୁଡ଼େ ଘୋଡ଼ଣା ଦେଇକିରି, ହେଲମେଟ୍ ପିନ୍ଧିକିରି ଯେନ୍ ପ୍ରକାର ଆଇଲେ ବି ଶୀତଟା କମବାର ପ୍ରଶ୍ନ ନାଇଁନ।
ଆଜ୍ଞା, ଶୀତ କେନ୍ତା ହଉଛି ସୋନପୁର ଜିଲ୍ଲାରେ ଟିକେ କହିବେ? ଶୀତ ଲାଗି ଆପଣମାନେ କେନ୍ତା ହେଇଛନ୍? ଜନଜୀବନ ଅସ୍ତବ୍ୟସ୍ତ ହେଇଯାଇଛି, ଲୋକଙ୍କର ଉପରେ କେତେ ପ୍ରଭାବିତ ପଡ଼ିଛି ଶୀତଟା?
ପଞ୍ଚାୟତ ନିର୍ବାଚନ ଚାଲିଛେ। ପଞ୍ଚାୟତ ନିର୍ବାଚନ ସରଗରମରେ ବି ଶୀତର ପ୍ରକୋପ ଏତେ ଯେ ସେ ପଞ୍ଚାୟତର ସରଗରମ ବି କିଛି ଜଣା ନାଇଁ ପଡ଼ବାର୍। ଆର୍ ରାଜନୀତି କଥା ତ ଚର୍ଚ୍ଚାର ବହୁତ ତଳେ ରହିଯାଇଛି। ଶୀତର ଏତେ ତାମାନେ ମାତ୍ରାରେ ଶୀତ ହେଉଛି ଯେ ତଥାପି ଆହୁରି 25 ତାରିଖ ଲହର ଥିବା ବୋଲି ଆହୁରି ଟେମ୍ପରେଚର କମିପାରେ। ସବେ ସଜାଗ ହେଇକିରି ସବୁ ପିନ୍ଧି ପୁନ୍ଧାକିରି ବାହାରକେ ବାହାରବା କଥା। ବର୍ତ୍ତମାନ ଯେହେତୁ ଆଉ ଦୁଇ ତିନିଟା ଆସିଲାନ ଭାଇରସ, ସେଥିଲାଗି ସମସ୍ତେ ସଜାଗ ହେଇକିରି ରହିବା କଥା, ସବୁ ଜିନିଷ ପିନ୍ଧିକି ରହିବା କଥା। ଆଜି ସକାଳୁ ତ ଥଣ୍ଡା ପବନ ମାରିକି ତାମାନେ ବହୁତ ତାମାନେ ଥଣ୍ଡା ଲାଗୁଛି ଦେହ ମୁଡ। ଆଉ ସେଥିଲାଗି ଜାଗା ଜାଗା ବସିକିରି ଏଇଟା ଆମେ କାଠ କୁଟା ଜାଲିକିରି ଶୀତ ଦାଉରୁ ଟିକେ ଟିକେ ଏନ୍ଜୟ କରବାର୍ ଲାଗି ଏଇଟା ବାହାରକେ ବାହାରିଛୁ। ଶୀତକେ ବି ଆମେ ଏନ୍ଜୟ କରିବା କଥା। ଖରା ଗଲା, ବର୍ଷା ଗଲା, ଶୀତକେ ବି ଏନ୍ଜୟ କରିବା କଥା।
ଆପଣ ସାର୍ ଯାହା ଦେଖୁଥିଲୁ, ଆପଣ ଘରକେ ଯାଉଥିଲେ, ତ ଘରୁ ଆପଣମାନେ ବାଟେ ଯେତେବେଳେ ଦେଖିଛନ୍ ନିଆଁ ତାପିଛନ୍, ତ କିଭଳି ଭାବରେ ଶୀତର ପ୍ରକୋପ ଜାରି ରହିଛି ସୋନପୁର ଜିଲ୍ଲାରେ?
ସୋନପୁର ଜିଲ୍ଲାରେ ଥଣ୍ଡା ପ୍ରବଳ ମାତ୍ରାରେ ହେଉଛି। ଆମେ ସୋନପୁରରୁ ବିଏମପୁର ଆସୁଥିଲୁ, ଦେଖିଲୁ ଯେ ଥଣ୍ଡା ବହୁତ ହେବାରୁ ନିଆଁ ଜଳା ହେଉଥିଲା। ଏନେ ଆସିକି ଆମେ ଉଷୁମ ହେବା ଲାଗି ସେ ନିଆଁରେ ସେକି ହେଉଛୁ।
ଯାହା କହୁଥିଲେ, ନିଶ୍ଚିତ ମାତ୍ରାରେ ଲଗାତାର ଭାବେ ଶୀତର ପ୍ରକୋପ ସୁବର୍ଣ୍ଣପୁର ଜିଲ୍ଲାରେ ଜାରି ରହିଛି, ଯେଉଁଥିପାଇଁ ଲୋକମାନେ ନିଜ ଶୀତ ଦାଉରୁ ରକ୍ଷା ପାଇବା ପାଇଁ କିଏ ନିଆଁ ପିଉଛି ଆଉ କିଏ ଚା ପିଇ ନିଜ ଶରୀରକୁ ସତେଜ ରଖୁଛି ଏବଂ ଗରମ ରଖୁଛି। ଏବଂ ଯାହା କହୁଥିଲେ, ଏବେ ରାଜନୀତିକ ସରଗରମ ଠାରୁ ମଧ୍ୟ ଏ ଶୀତର ପ୍ରକୋପ ଆହୁରି ବଢ଼ିଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।
ମାଇନସ୍ ତାପମାତ୍ରାରେ ବରଫ ପାଲଟିଲା ପାଣି। କାଶ୍ମୀରରେ ବରଫ ପାଲଟି ଯାଇଛି ଅନେକ ଜଳାଶୟ।
ଡାଲ ହ୍ରଦ ବି ବରଫ ପାଲଟି ଯାଇଛି। ଜମ୍ମୁ କାଶ୍ମୀରରେ 40 ଦିନିଆ ଚିଲ୍ଲା କଲଣ ଆରମ୍ଭ ହୋଇଯାଇଛି। ଜାନୁଆରୀ 31ରେ ସରିବ। ପ୍ରବଳ ଶୀତ ସମୟକୁ ସ୍ଥାନୀୟ ଭାଷାରେ ଚିଲ୍ଲା କଲଣ କୁହାଯାଇଥାଏ। ଚିଲ୍ଲା କଲଣ ଆରମ୍ଭ ହେବା ସହ ବରଫ ପାଲଟି ଯାଇଛି ହ୍ରଦ। ଏହି 40 ଦିନ ଜମ୍ମୁ କାଶ୍ମୀରରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହୋଇଥାଏ। ପାଇପ୍ ପାଣି ମଧ୍ୟ ବରଫ ପାଲଟିଯାଏ। ଲୋକଙ୍କୁ ହଇରାଣ ହରକତ ହେବାକୁ ପଡ଼େ। ବହୁଚର୍ଚ୍ଚିତ ମମିତା ମେହେର ହତ୍ୟା ଘଟଣାରେ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କର ଜାମିନ ଆବେଦନ ଖାରଜ। ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ଜାମିନ ଆବେଦନ ଖାରଜ କରିଛନ୍ତି କଣ୍ଟାବାଞ୍ଜି ଏଡିଜେ କୋର୍ଟ। ଜାମିନ ଆବେଦନ ନେଇ ଶୁଣାଣି ଶେଷ ପରେ ରାୟ ସଂରକ୍ଷିତ ରଖିଥିଲେ କୋର୍ଟ। ଗୋବିନ୍ଦ ସାହୁଙ୍କ ଓକିଲ ଓ ସରକାରୀ ଓକିଲଙ୍କ ଶୁଣାଣି କରି କୋର୍ଟ ଜାମିନ ଆବେଦନ ଖାରଜ କରିଛନ୍ତି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଉପକାରାଗାରରେ ବିଚାରାଧୀନ କଏଦୀ ଭାବେ ଥିବା ଗୋବିନ୍ଦ ତାର ଓକିଲ ମୋହନଲାଲ ଶର୍ମାଙ୍କ ଜରିଆରେ କଣ୍ଟାବାଞ୍ଜି ଅତିରିକ୍ତ ଦୌରା ଜଜ୍ଙ୍କ ଅଦାଲତରେ ଜାମିନ ପାଇଁ ଆବେଦନ କରିଥିଲା।
ଗୋବିନ୍ଦ ସାହୁର ବେଲ୍ ଶୁଣାଣି ଥିଲା ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ କଣ୍ଟାବାଞ୍ଜିଙ୍କ ପାଖରେ। ଉଭୟ ପକ୍ଷଙ୍କ ଶୁଣାଣି କରି ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଗୋବିନ୍ଦ ସାହୁର ବେଲ୍ ପିଟିସନକୁ ରିଜେକ୍ଟ କଲେ। ରିଜେକ୍ଟ ଦୁଇ ପକ୍ଷର ଶୁଣାଣି କରିକି ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ବେଲ୍ ପିଟିସନକୁ ରିଜେକ୍ଟ କଲେ।
ଆଗାମୀ ପଦକ୍ଷେପ ମୁଁ ଅନୁଧ୍ୟାନ କରିବି ପ୍ରଥମେ ବେଲ୍ ଅର୍ଡ଼ରକୁ, ତାପରେ ଦେଖିବି ଏଠି ସକ୍ସେସିଭ୍ ବେଲ୍ ପିଟିସନ୍ ଦେବା ବା ଉପରକୁ ଯିବା। ପକ୍ଷ ସହିତ ମଧ୍ୟ ପରାମର୍ଶ କଲା ପରେ ଆଗାମୀ ପନ୍ଥା ନିର୍ଦ୍ଧାରିତ। ସେ ଆଜି କେସ୍ ଡାଏରୀ ଧରିକିରି ଆସିଥିଲେ ଅଣ୍ଡର ସିଲ୍ଡ କଭରରେ ଏବଂ ସେ ଅର୍ଡ଼ର ପରେ ତାଙ୍କୁ ସେଇ କେସ୍ ଡାଏରୀକୁ ସିଲ୍ କରିକରି ପୁଣି ଫେରସ୍ତ କରିଦିଆଗଲା।
ସୁମିତ ତପସ୍ୱିନୀ ବିବାଦ ଦିନକୁ ଦିନ ତେଜୁଛି। ଉଭୟ ପକ୍ଷଙ୍କ ଆରୋପ ପ୍ରତ୍ୟାରୋପ ଘଟଣା ପ୍ରସଙ୍ଗରେ ପୂର୍ଣ୍ଣଚ୍ଛେଦ ପଡ଼ିବାରେ ନା ଧରୁନି। ସୁମିତଙ୍କ ଘର ବାରଣ୍ଡାରେ ତପସ୍ୱିନୀ ଧାରଣାରେ ବସିଛନ୍ତି। ଏପଟେ ଘର ବାରଣ୍ଡାରେ ଲାଗିଥିବା ସିସି କ୍ୟାମେରାକୁ ଡିମ୍ପଲ କପଡ଼ା ଘୋଡ଼ାଇଥିବା ଶ୍ୱଶୁର ଅଭିଯୋଗ କରିଛନ୍ତି। ଏନେଇ ସୁମିତଙ୍କ ବାପା ପ୍ରମୋଦ ସାହୁ ଏକ ଅଡିଓ ଜାରି କରିଛନ୍ତି। ତାଙ୍କ ଜୀବନ ପ୍ରତି ବିପଦ ଥିବା ସେ ଭୟ କରୁଛନ୍ତି ବୋଲି କହିଛନ୍ତି। ଧନ ଓ ଜୀବନ ସୁରକ୍ଷା ପାଇଁ ସୁମିତଙ୍କ ବାପା ବ୍ରହ୍ମପୁର ଏସ୍ପି ଓ ଜିଲ୍ଲାପାଳଙ୍କୁ ଜଣାଇବା ସହ ଗତକାଲି ବୈଦ୍ୟନାଥପୁର ଥାନାରେ ଅଭିଯୋଗ କରିଥିଲେ। ତେବେ ବୋହୂ ଡିମ୍ପଲ ଏହାକୁ ଖଣ୍ଡନ କରିଛନ୍ତି। ସୋମବାର ରାତିର ଘଟଣାକୁ ଦୃଷ୍ଟିରେ ରଖି ବ୍ରହ୍ମାନଗରଠୁ ଆରମ୍ଭ କରି ଗୁରୁଦେବ ହସ୍ପିଟାଲ ଯାଏ 144 ଧାରା ଜାରି କରାଯାଇଛି।
ଆଜ୍ଞା, ବର୍ତ୍ତମାନ କିଛି ସମୟ ତଳେ ତପସ୍ୱିନୀ ଦାସ କାଲି ଯେଉଁ ମୋ ଗେଟ୍ ଭାଙ୍ଗିକି ଭିତରେ ପଶିଥିଲେ ଆଉ ପ୍ରମିଳା ତ୍ରିପାଠୀ ବି ସାଥିରେ ଆସିଥିଲେ। ବର୍ତ୍ତମାନ ଦୁଇ ଜଣ ମିଶିକି ମୋର ସିସିଟିଭିଟାକୁ ଗୋଟେ କପଡ଼ା ଦେଇକି କଭର୍ କରିଦେଇଛନ୍ତି, ଯାହାଦ୍ୱାରା କି ମୁଁ ଗତକାଲିଠୁ ଅତ୍ୟନ୍ତ ଭୟଭୀତ ହେଇ ରହିଛି। ବର୍ତ୍ତମାନ ସିସିଟିଭିର କ୍ୟାମେରା ଘୋଡ଼େଇ ଦେବା ପରେ ମୁଁ ଭାବୁଛି କିଛି ଗୋଟେ ଷଡ଼ଯନ୍ତ୍ରର ଶିକାର ଆଗକୁ ତାର ସୂଚନା ଆଗକୁ ମୋତେ ମିଳୁଛି। ସେଥିପାଇଁ ଆପଣମାନେ ମୋତେ ରକ୍ଷା କରନ୍ତୁ।
ମୋ ଶ୍ୱଶୁରଙ୍କୁ ମୋ ବାପା କହିବା ପାଇଁ ମୋତେ ଘୃଣା ଲାଗୁଛି, କାହିଁକିନା ସେ ଗୋଟେ ବାପା ହିସାବର, ସେ ମୋ ବାପା, ସୁମିତ୍ର ବାପା ଯେହେତୁ ମୋ ଶ୍ୱଶୁର ସିଏ, ତାଙ୍କେ କେମିତି ଏଇଟାକୁ ମାନେ ଠିକ୍ ବୋଲି ଭାବୁଛନ୍ତି? ମୁଁ ଗୋଟେ ରୁମ୍ରେ ରହିଲା ଭଳିଆ ରହୁଛି, ମୁଁ କେମିତି ବସୁଛି, କେମିତି ଉଠୁଛି, କେମିତି ଶୋଉଛି, ମୋର ପ୍ରାଇଭେଟ୍, ମୁଁ ଏଇଠି ରହୁଛି, ମୋର ବି ତ କିଛି ପ୍ରାଇଭେସି ଅଛି। ସେଇଥିପାଇଁ ମୁଁ ସିସିଟିଭିକୁ କଭର କରିଥିଲି। ଜନସାଧାରଣ କୁହନ୍ତୁ ଯେ ଏଇଟା କ'ଣ ଠିକ୍ କଥା ନୁହଁ? ଏଇଟା ମୁଁ କ'ଣ ପାପ କରିଦେଲି, କ'ଣ ଖରାପ କରିଦେଲି? ଗୋଟେ ବାପା ହିସାବର ଲୋକ ସେ, କିନ୍ତୁ ସେ ମୋର ମୁଁ କେମିତି କରୁଛି, କ'ଣ ଉଠୁଛି, କେମିତି ଶୋଉଛି, ଏସବୁ ଦେଖିବା ପାଇଁ ସେ ଚାହୁଁଛନ୍ତି। ଏଇଟା କ'ଣ ଠିକ୍ କଥା? ମୁଁ କ'ଣଟା ଭୁଲ କରିଦେଲି ସିସିଟିଭିକୁ ଘୋଡ଼େଇ ଦେଇକିରି? ମୁଁ ଗୋଟେ କୋଶ୍ଚିନ୍ ପଚାରିବା ପାଇଁ ଚାହିଁବି ବାପାଙ୍କୁ ଯେ ଆପଣ କ'ଣ ବେଡରୁମ୍ରେ ସିସିଟିଭି କ୍ୟାମେରା ଲଗେଇଛନ୍ତି? ଆପଣ କେମିତି ଶୋଉଛନ୍ତି, ଆପଣ କିଭଳି କେମିତି ଖାଉଛନ୍ତି, ସେଟା କ'ଣ ମୁଁ ଦେଖୁଛି ନା ଦୁନିଆକୁ ଦେଖାଉଛନ୍ତି? କାହିଁକି ସିସିଟିଭି କ୍ୟାମେରାକୁ ଏତେ କଭର କରିଦେଲେ ଆପଣଙ୍କୁ ଏତେ ପ୍ରୋବ୍ଲେମ୍ ହେଉଛି? ମୁଁ ତ କିଛି ଖରାପ କରିନି।
ମାନେ କହୁଛି ତାଙ୍କର ଗୋସେଇ ମା, ଗୋସେଇ ବାପା, ଏ ଯେଉଁ ତାଙ୍କର ବାପା ମା ଆଗ ତାଙ୍କ ମେଡ଼ିକାଲରେ ମାନେ କେମିତି ଜଏନ୍ କରନ୍ତୁ। ଯେହେତୁ ପୋଲିସ ପ୍ରଶାସନ ତାଙ୍କର ଘର ପାଖରେ ବାରିପଟେ ହଉ ଦାଣ୍ଡପଟେ ହଉ ମାନେ ତାଙ୍କ ସାମ୍ନାରେ ମାନେ ବସିଛନ୍ତି, ଆମେ କିଛି ଅସୁବିଧା କରିନୁ। ମାନେ ତପସ୍ୱିନୀ ମୁଁ ଏଇଠି ବସିଛୁ କ'ଣ ସୁରକ୍ଷା ଦେବା ପାଇଁ। ଆଉ ଯେଉଁ ଗୁଣ୍ଡାଗିରି ଦାଦାଗିରି ଯେଉଁ କହୁଛନ୍ତି ଆଜ୍ଞା, ସେ ଭଳିଆ ନୁହଁ। ଆଉ ଖାଇବା କଥାଟା, ରୋଷେଇ କାଠ ଖଣ୍ଡେ ମାନେ ରୋଷେଇରେ ଆଉ କ'ଣ ପେଟକୁ ଖାଇବୁନୁ, ଆଉ କ'ଣ ମାନେ ବସିକି ରହିବୁ ଆଜ୍ଞା? ସମସ୍ତେ କୁହନ୍ତୁ ଆଗ ବୁଢ଼ା ବୁଢ଼ୀକି ତାଙ୍କର ମାନେ ଗୋସେଇ ମାଙ୍କୁ ତାଙ୍କୁ ଉଦ୍ଧାର କରାଯାଉ। ମୋ ଉପରେ ଯେଉଁ ଆରୋପ ଲଗାଉଛନ୍ତି ଏଗୁଡ଼ାକ ଭୁଲ ନାହିଁ। ମୁଁ ଜଣେ ସମାଜସେବୀ, ମୁଁ ହେଲେ ସିନିୟର ସିଟି, ସିଏ ହେଲେ ସିନିୟର ସିଟି। ମୁଁ ଏଇଠି ବାହାରେ ରହିକିରି କେତେ କଷ୍ଟ ପାଉଛି, ସିଏ ଭିତରେ ରହି କାହିଁ କଷ୍ଟ ପାଇବେ?
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ପ୍ରତ୍ୟେକ ଦିନ ଆମେ ନୂଆ ନୂଆ ଟ୍ୱିଷ୍ଟ ଦେଖୁଛେ ଘଟଣାରେ, ନୂଆ ନୂଆ ମୋଡ଼ ଏ ଘଟଣାରେ ଆମେ ଦେଖୁଛେ ଏବଂ ସିସିଟିଭି କ୍ୟାମେରା ଘୋଡ଼ାଇବାକୁ ନେଇ ବର୍ତ୍ତମାନ ସୁମିତଙ୍କ ବାପା ବି ଗୋଟେ ଅଡିଓ ଜାରି କରିଛନ୍ତି। ପ୍ରକାଶ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି।
ଦେଖନ୍ତୁ,
ପ୍ରକାଶ, ନିହାତି ଭାବରେ ଏ ଘଟଣାରେ ଆମେ ନିହାତି ଭାବରେ ଗୋଟେ ଭିନ୍ନ ଭିନ୍ନ ମୋଡ଼ ଦେଖୁଛେ ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସୂଚନା ରହୁଛି, ଧୀରେ ଧୀରେ ଜଟିଳ ହେବାରେ ବି ଲାଗୁଛି ଇଏ ବିବାଦ। ସୁମିତ ତପସ୍ୱିନୀ ବିବାଦ, ଘର ବାରଣ୍ଡାରେ ଲାଗିଥିବା ସିସି କ୍ୟାମେରାକୁ ଡିମ୍ପଲ କପଡ଼ା ଘୋଡ଼ାଇଥିବା ଶ୍ୱଶୁର ଅଭିଯୋଗ କରିଛନ୍ତି ଏବଂ ଯେଉଁଭଳି ଭାବରେ ଅଡିଓ କ୍ଲିପ୍ ବି ଜାରି କରିଛନ୍ତି, ସେ ଅଡିଓ କ୍ଲିପ୍ରେ ବି କହିଛନ୍ତି ଯେ କିଛି ଗୋଟେ ଷଡ଼ଯନ୍ତ୍ର ତାଙ୍କ ପଛରେ ହେଉଛି। ଅଧିକ ସୂଚନା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଲେଣି। ପ୍ରକାଶ, ସବୁଦିନ ନୂଆ ନୂଆ ମୋଡ଼ ନେଉଛି ଏ ଘଟଣା, ସୁମିତ ତପସ୍ୱିନୀ ବିବାଦ ଘଟଣାଟି, ଏବଂ ବର୍ତ୍ତମାନ ସିସିଟିଭି କଥାଟି ସାମ୍ନାକୁ ଆସିଛି, ଯାହାକୁ ନେଇ ତାଙ୍କ ଶ୍ୱଶୁର ବି, ତପସ୍ୱିନୀଙ୍କ ଶ୍ୱଶୁର ବି ଅଭିଯୋଗ ବର୍ତ୍ତମାନ କରିଛନ୍ତି, ଗୋଟେ ଅଡିଓ କ୍ଲିପ୍ ବି ଜାରି କରିଛନ୍ତି।
ହଁ ଦେଖନ୍ତୁ ଦୀପ୍ତି, ସେ ସମ୍ପର୍କରେ ଆମେ କହୁଛେ ଯେ ବର୍ତ୍ତମାନ ତାକୁ ନେଇ ଗୋଟେ ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି। ବିଶେଷ କରି ଯୋଉ ଗୋଟେ ଚର୍ଚ୍ଚା ଆସିଛି ଯେ ସାଧାରଣ ଲୋକମାନେ କହୁଛନ୍ତି ଧନ୍ୟରେ ଇଏ ମରଦ ପଣିଆ, ଧନ୍ୟ ଇଏ କୁତ୍ସିତ ମାନସିକତା। କାରଣ ଦେଖନ୍ତୁ, ଭଲ ପାଇକି ସୁମିତ ତପସ୍ୱିନୀକୁ କୋର୍ଟ ମ୍ୟାରେଜ କଲେ, ଏଣୁ ଲୋକମାନେ ଚର୍ଚ୍ଚା କରୁଛନ୍ତି ହୁଏତ ସୁମିତଙ୍କର ବାପା ତାଙ୍କୁ ବୋହୂ ରୂପେ ସ୍ୱୀକାର କରି ନ ପାରନ୍ତି, କିନ୍ତୁ ଗୋଟେ ମହିଳା ରୂପେ ସ୍ୱୀକାର ତ କରିବେ ଆଟଲିଷ୍ଟ। ଏଣୁ ସିଏ ଯେତେବେଳେ ଚାରି କାନ୍ଥ ଭିତରେ ରହିଛନ୍ତି, ସିସି କ୍ୟାମେରା ଲଗେଇବେ, ଭିତରେ ସେମାନେ ଦୃଶ୍ୟ ଦେଖିବେ, ତାକୁ ସେମାନେ ନିନ୍ଦା କରିଛନ୍ତି। କଣ କହିବେ ଆଜ୍ଞା?
ଦେଖନ୍ତୁ, ମୁଁ ମୋ ପ୍ରାଇଭେସି କି ସିକ୍ରେଟ ରଖିବା ପାଇଁ ସିସିଟିଭି ଘୋଡ଼େଇଛି। ମୁଁ କୌଣସି ପ୍ରକାର ଅପରାଧ କରିନି। ଆପଣ ଜନସାଧାରଣ ଭାବନ୍ତୁ, ସିସିଟିଭି ଗୋଟେ ଝିଅ ଗୋଟେ ରୁମ୍ରେ ରହୁଛି, ଯୋଉଟାକି ହେଉଛି ତା ପାଇଁ ସେଫ୍ ନୁହଁ, ଦାଣ୍ଡ ପିଣ୍ଡା ସେଇଟାରେ ପୁଣି ସିସିଟିଭି ଲଗେଇଛନ୍ତି। ତାପରେ 3ଟା ସିସିଟିଭି ଲାଗିଛି, ସେଠି ତ ମୁଁ ମୋ ପିଣ୍ଡାରେ ଯୋଉଟା ଲାଗିଛି ମୋ ରୁମ୍ରେ, ସେଇଟାରେ ସିସିଟିଭି ଘୋଡ଼େଇଛି। ବାପାଙ୍କୁ ମୋତେ ବାପା କହିବା ପାଇଁ ଖରାପ ଲାଗୁଛି ଯେ କାହିଁକି ଏମିତି କରୁଛନ୍ତି? ଗୋଟେ ଝିଅର କ'ଣ ସେ ଦେଖିବା ପାଇଁ ଚାହୁଁଛନ୍ତି ସେ କେମିତି ରହୁଛି, କେମିତି ଉଠୁଛି, କେମିତି ବସୁଛି, କ'ଣ ପାଇଁ ସେ ଚାହୁଁଛନ୍ତି? ଏଇଟା କ'ଣ ଅପରାଧ ମୁଁ କରିଦେଲି? ମୋ ପ୍ରାଇଭେସିକୁ ସିକ୍ରେଟ ରଖିବା ପାଇଁ ମୁଁ ସିସିଟିଭି ଘୋଡ଼େଇଛି, କିଛି ଅପରାଧ କାମ କରିନି ଏଇଟା ମୁଁ।
ଶୁଣୁଥିଲେ ଦୀପ୍ତି, ସେ ପୁରା ତାଙ୍କର ମନର କଥା କହୁଛନ୍ତି, ହୃଦୟର ବ୍ୟଥା ମଧ୍ୟ କହୁଛନ୍ତି। ଆଉ ସବୁଠାରୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ତାକୁ ନେଇକି କିପରି ସେ ଗୋଟେ ଅଡିଓ ଜାରି କରୁଛନ୍ତି ସୁମିତଙ୍କର ବାପା, ଯେ ଯାହା ଇଏ ସିସିଟିଭି କ୍ୟାମେରାକୁ ଯୋଉ କଭର କରିଦେଲେ ତା ମାଧ୍ୟମରେ ସିଏ ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି। ଏ ପ୍ରକାର ମାନସିକତା, ଏ ପ୍ରକାର ପ୍ରଶ୍ନ ତାଙ୍କ ମନକୁ କିପରି ଆସୁଛି, ତାକୁ ନେଇ ବର୍ତ୍ତମାନ ସାଧାରଣରେ ଚର୍ଚ୍ଚା ହଉଛି। କାରଣ ଯୋଉ ଅଡିଓଟାକୁ ସେ ଭାଇରାଲ କରିଛନ୍ତି ସେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁଛି। ଆମ ମାଧ୍ୟମରେ ମଧ୍ୟ ଅନେକ ଲୋକ ଦେଖୁଛନ୍ତି ଯେ ପ୍ରକୃତରେ ପ୍ରତିଦିନ କୋଉ କୋଉ ପ୍ରକାର ମୋଡ଼ ହଉଛି, କୋଉ କୋଉ ପ୍ରକାର ଘଟଣାମାନ ଘଟୁଛି। ଏଣୁ ନିଶ୍ଚିତରେ ଆମେ କହିପାରିବା ଯେ ଆଇନର ଆଶ୍ରୟ ଉଭୟ ପକ୍ଷରୁ ନେଇଛନ୍ତି, ଉଭୟ ପକ୍ଷ ଆଇନର ଆଶ୍ରୟ ନେଇଛନ୍ତି, ଉଭୟ ପକ୍ଷ ପୋଲିସର ଆଶ୍ରୟ ନେଇଛନ୍ତି। ତା ସହିତ ମଧ୍ୟ ଏ ପ୍ରକାର ମାନସିକତା ସାମ୍ନାକୁ ଆସୁଛି, ଯାହାକୁ ନେଇକି ସାଧାରଣ ଲୋକେ ମଧ୍ୟ ଚର୍ଚ୍ଚା କରୁଛନ୍ତି ଯେ ଜଣେ ପୁରୁଷ ହୋଇ କିପରି ସେ ଏ ପ୍ରକାର ପ୍ରଶ୍ନ ଉଠାଇ ପାରୁଛନ୍ତି ଯେ ଜଣେ ମହିଳା ଯିଏକି ଚାରିକାନ୍ଥ ଭିତରେ ରହିଛନ୍ତି, ତାଙ୍କର ମଧ୍ୟ ଗୋଟେ ସାମାଜିକ ବିଧି ବ୍ୟବସ୍ଥା ଭିତରେ ତାଙ୍କର ମଧ୍ୟ ଗୋଟେ ପ୍ରାଇଭେସି ରହିଛି, ତା ସତ୍ତ୍ୱେ ସେ କିପରି ଏ ପ୍ରଶ୍ନ ଉଠାଉଛନ୍ତି ଯେ କାହିଁକି ସେ ସିସି କ୍ୟାମେରା ଟାକୁ କଭର କରିଦେଲେ। ହୁଏତ ସିସି କ୍ୟାମେରା କଭର ନ କରିଥିଲେ ହୁଏତ ସେ ଦେଖିବା ପାଇଁ ଚାହୁଁଛନ୍ତି ଯେ ତପସ୍ୱିନୀ ସେ ରୁମରେ କଣ କରୁଛନ୍ତି, କିପରି ବସୁଛନ୍ତି, କିପରି ଖାଉଛନ୍ତି, କିପରି।
ନିହାତି ଭାବରେ ପ୍ରକାଶ, ଯେମିତି ଆପଣ ସୂଚନା ଦଉଥିଲେ, ଆଲୋଚନା ବି କରୁଥିଲେ, ତପସ୍ୱିନୀ ବି ପ୍ରତିକ୍ରିୟା ଯେଭଳି ଭାବରେ ରଖୁଥିଲେ ଯେ ସେ କୌଣସି ଅପରାଧ କରିନାହାନ୍ତି, ସିସିଟିଭିକୁ ସେ ଘୋଡ଼ାଇଛନ୍ତି, ସେପଟେ ତାଙ୍କ ଶ୍ୱଶୁର ବି ଏନେଇ ଅଭିଯୋଗ ଆଣିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ତମାମ ସୂଚନା ଦଉଥିଲେ। ଓଷ୍ଟେଟ୍ ପରୀକ୍ଷା ପାଇଁ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ହାର ହ୍ରାସ। Odisha Secondary Skill Teacher Eligibility Test ବା ଓ ଟେଷ୍ଟ ପରୀକ୍ଷା ପାଇଁ ସର୍ବନିମ୍ନ ଯୋଗ୍ୟତା ହାରକୁ ହ୍ରାସ କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ସାଧାରଣ ବର୍ଗ ପ୍ରାର୍ଥୀଙ୍କ ପାଇଁ ସର୍ବନିମ୍ନ ଯୋଗ୍ୟତା 60%ରୁ କମାଇ 45% କରାଯାଇଛି। ସେହିପରି ଅନ୍ୟାନ୍ୟ ବର୍ଗର ପ୍ରାର୍ଥୀଙ୍କ ପାଇଁ 50%ରୁ 35%କୁ କମାଇ ଦିଆଯାଇଛି। ଓଷ୍ଟେଟ୍ 2021ର ଦ୍ୱିତୀୟ ପରୀକ୍ଷା ପାଇଁ ଆବେଦନ ସମୟକୁ ମଧ୍ୟ ବୃଦ୍ଧି କରିଛି ବୋର୍ଡ। ପୂର୍ବରୁ ଡିସେମ୍ବର 20 ସୁଦ୍ଧା ଆବେଦନ କରିବା ପାଇଁ କୁହାଯାଇଥିଲା।
ଏବେ ଡିସେମ୍ବର 23ରୁ ଜାନୁଆରୀ 4 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ରାଜ୍ୟରେ ଶିକ୍ଷକ ନିଯୁକ୍ତି ପାଇଁ ହାଇସ୍କୁଲ ସ୍ତରରେ ଓ ଷ୍ଟେଟ୍ ଓ ପ୍ରାଥମିକ ବିଦ୍ୟାଳୟ ପାଇଁ ଓଟିଇଟି ପରୀକ୍ଷାକୁ ବାଧ୍ୟତାମୂଳକ କରିଛନ୍ତି ରାଜ୍ୟ ସରକାର। ବୁଲେଟିନ୍ର ସମୟ ସରିଛି, କଳିଙ୍ଗ ଖବରକୁ ଏଇଠି ରଖୁଛୁ। ନମସ୍କାର।